ଆଜି ଆମେ ଆଲୋଚନା କରିବା ଯେଉଁ ମହାକୁମ୍ଭ ମେଳାକୁ ଯେଉଁମାନେ ସ୍ନାନ କରିବା ପାଇଁ ଯାଉଛନ୍ତି, ପବିତ୍ର ମହାକୁମ୍ଭରେ ଯେଉଁ ତ୍ରିବେଣୀ ସଙ୍ଗମରେ ଯାହା ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଛି ମହାକୁମ୍ଭ ମେଳା, ସେଇଟା ଅନେକ ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁ ଯାଉଛନ୍ତି ସେଇଠିରେ, ମାନେ ସେଠାରେ ବୁଡ଼ ପକାଇବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ, ସେମାନଙ୍କର ପାପ ଧୋଇବା ପାଇଁ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ସେମାନେ ଯାଉଛନ୍ତି ପ୍ରୟାଗରାଜ। ଏବଂ ସେମାନେ ଯେତେବେଳେ ସ୍ନାନ କରିବେ, ସେ ଖାଲି କ'ଣ ସ୍ନାନ ମାନେ ବୁଡ଼ ପକାଇଦେଲେ ହେବ? ସ୍ନାନ ନୁହଁ, ଏଇଟା ହେଉଛି ବୁଡ଼ ପକାଇବା। ସ୍ନାନ ତ ମୁଁ କହିଲି, ସ୍ନାନ ମାନେ ଦେହକୁ ମାର୍ଜନ କରିବା, ଦେହର ହାତ ଦ୍ୱାରା ଏବଂ ନିଜର ଯେଉଁ ପିନ୍ଧା ବସ୍ତ୍ର ଦ୍ୱାରା ଦେହକୁ ଯଦି ମାର୍ଜନ କରି ସେ ଜଳରେ ସ୍ନାନ କରାଯାଏ, ସେଇଟା ସ୍ନାନ ହେବ। କିନ୍ତୁ ଏଇଟା ହେଉଛି ବୁଡ଼, ମାନେ ଆମେ ଯେଉଁ ମହାକୁମ୍ଭରେ ଏଇଟାକୁ ବୁଡ଼ କୁହାଯାଏ। ଆପଣ ମାନେ ପାଣି ଭିତରେ ପଶିବେ, ପୁଣି ଉଠିବେ, ଏଇଟା ହେଉଛି ବୁଡ଼। ଆପଣ ଦେହକୁ ମାର୍ଜନ କରିବେ ନାହିଁ। ତେଣୁ ଏଇ ଯେଉଁ ବୁଡ଼ ପକାଇବେ, ଏଇ ଯେଉଁ ବୁଡ଼ ପକାଇବା ସମୟରେ ଖାଲି କ'ଣ ବୁଡ଼ ପକାଇଦେଲେ ହେବ? ଆପଣଙ୍କୁ ଏକ ମନ୍ତ୍ର ମଧ୍ୟ, ସେ ଯେଉଁ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ଆପଣ ଏଇ ଯେଉଁ ବୁଡ଼ ପକାଉଛନ୍ତି, ସେ ଦେବତାଙ୍କୁ ସ୍ମରଣ କରି ଆପଣଙ୍କୁ ବୁଡ଼ ପକାଇବାକୁ ପଡ଼ିବ। ଆପଣ ଜଳର ଅଧିପତି ମାନେ ଦେବତା ହେଉଛନ୍ତି ବରୁଣ ଦେବତା। ଆପଣ ସେଇଠୁ ବରୁଣ ଦେବତାଙ୍କୁ ସ୍ମରଣ କରିବେ। ତାପରେ ଆପଣ ତ ଗଙ୍ଗା, ଯମୁନା, ସରସ୍ୱତୀରେ ତ୍ରିବେଣୀ ସଙ୍ଗମରେ ଆପଣ ସ୍ନାନ କରୁଛନ୍ତି। ସେଇଠାରେ ଦେବୀ ଗଙ୍ଗା ଅଛନ୍ତି, ଗଙ୍ଗା ମାତା ଅଛନ୍ତି। ସେ ସମସ୍ତ ପାପ ତାପ କଳୁଷ କାଳିମାକୁ ସେ ଧୋଇ ନେବାର ଶକ୍ତି ଅଛନ୍ତି, ମାନେ ରହିଛି ତାଙ୍କର, ପୂତ ପାବିନୀ ଗଙ୍ଗା। ତେଣୁ ଗଙ୍ଗାଙ୍କର ଆପଣ ସ୍ମରଣ କରିବେ। ସଦ୍ୟପାତକ ସଂହନ୍ତ୍ରୀ, ସଦ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା, ଗଙ୍ଗୈବ ପରମାଗତି। ଗଙ୍ଗା ଦେବୀଙ୍କର ମାନେ ଆପଣ ସ୍ମରଣ କରିବେ। ତାପରେ ଯମୁନା ନଦୀ, ଯମୁନା ନଦୀ ମଧ୍ୟ ସେଇଥିରେ ରହିଛି ସଙ୍ଗମ, ତାର ମଧ୍ୟ ଜଳ ରହିଛି। ସେ ମାନେ ଯମୁନା ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅଛନ୍ତି। ସୂର୍ଯ୍ୟଙ୍କର କନ୍ୟା ସେ, ଯମଙ୍କର ଭଉଣୀ ସେ, ଏକ ଦେବୀ ଭାବରେ ବା ନଦୀ, ପୂର୍ଣ୍ଣତୟା ନଦୀ ଭାବରେ ସେ ବିରାଜିତ। ଭଗବାନ ଶ୍ରୀକୃଷ୍ଣ ତ ସେଇ ଯେଉଁ ଯମୁନା ନଦୀ କୂଳରେ ସେ ତାଙ୍କର ବାଲ୍ୟଲୀଳା ସମ୍ପାଦନ କରିଥିଲେ। ତେଣୁ ଯମୁନା ସେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ବା ତାଙ୍କୁ ସ୍ପର୍ଶ କରିବା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ସେ ମଥୁରାରୁ ଗୋପପୁରକୁ ଯାଇଥିଲେ ବାଲ୍ୟକାଳରେ, ଯେତେବେଳେ ବସୁଦେବ ତାଙ୍କୁ ନେଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଦେଖିବା ପାଇଁ ସେ ତାଙ୍କର ଜଳ ପୁରା ଉଛୁଳି ଯାଇଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନୁରୋଧରେ ତାଙ୍କର ଜଳ ଦୁଇ ଭାଗ ହେଇଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସେଇଠାରେ ସେ ତାଙ୍କର ଯେଉଁ ବାଲ୍ୟଲୀଳା ସମ୍ପାଦନ କରୁଥିଲେ ମୋହନ ବଂଶୀ ବଜାଇ। ତେଣୁ ଏଇ ଯେଉଁ ଯମୁନା ମଧ୍ୟ ରହିଛି। ତାପରେ ସରସ୍ୱତୀ ତ ବେଦରେ ବର୍ଣ୍ଣିତ ରହିଛି, ସରସ୍ୱତୀଙ୍କର ପୂର୍ଣ୍ଣତୟା ସେ ଏକ ନଦୀ। ତେଣୁ ସେ ଯେହେତୁ ତାଙ୍କର ବିଲୁପ୍ତ, ତଥାପି ସରସ୍ୱତୀଙ୍କର ଯେଉଁ ଆଶା ଅସ୍ତିତ୍ୱ ମଧ୍ୟ ସେଇଠାରେ ରହିଛି। ତେଣୁ ଏଇ ଯେଉଁ ତିନି ନଦୀ, ତେଣୁ ତିନି ନଦୀଙ୍କର ଆପଣ ତିନି ଦେବୀଙ୍କର ସ୍ମରଣ କରିବା ଆବଶ୍ୟକ, ଭଗବାନ ବିଷ୍ଣୁଙ୍କର ସ୍ମରଣ କରିବା ଆବଶ୍ୟକ। ତାପରେ ବରୁଣ ଦେବତାଙ୍କର ସ୍ମରଣ କରି ତାପରେ ଆପଣ ବୁଡ଼ ପକାଇବେ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଆମର ସ୍ନାନ କରିବା ପାଇଁ ଯାଉଛନ୍ତି ତ୍ରିବେଣୀକୁ, କ'ଣ ନେଇକିରି ଆସିବେ? କ'ଣ ଖାଲି ହାତରେ ପହଞ୍ଚିଯିବେ? ନା, ସେଇ ଯେଉଁ ତୀର୍ଥକୁ ଆପଣ ଯାଉଛନ୍ତି, କିଛି ଆଣିବା ପାଇଁ ମଧ୍ୟ ଆପଣଙ୍କୁ ପଡ଼ିବ। ଏ ଯେଉଁ ମହାକୁମ୍ଭରେ ଏ ବର୍ଷ 144 ବର୍ଷର ଏଇ ଯେଉଁ ଦୁର୍ଲଭ ଯୋଗ ପଡ଼ୁଛି, ଆପଣମାନଙ୍କର ଯେଉଁ ମାନେ ଅହ ସୌଭାଗ୍ୟ, ଯେଉଁମାନେ ଯାଉଛନ୍ତି ସେଇଟାକୁ ସ୍ନାନ କରିବା ପାଇଁ। ସେଭଳି ଯୋଗ ନ ରହିଲେ, ଆପଣଙ୍କର ଡୋରି ନ ଲାଗିଲେ ଆପଣ ଏଇ ଯେଉଁ ମହାକୁମ୍ଭକୁ ଯାଇପାରିବେ ନାହିଁ। ତେଣୁ ଏତେ ପୁଣ୍ୟ ଅର୍ଜନ ପାଇଁ ଆପଣଙ୍କର ଏତେ ସୌଭାଗ୍ୟ ଯେ ଆପଣ ସେଠାକୁ ଯାଇପାରୁଛନ୍ତି। ତେଣୁ ଆପଣ ସେଠି ଖାଲି ହାତରେ ଆପଣ କେବେ ହେଲେ ଫେରିବେ ନାହିଁ। ଏବଂ ଯେଉଁ ଉତ୍ତରପ୍ରଦେଶର ଯେଉଁ ତୀର୍ଥରାଜ ପ୍ରୟାଗଠାରେ ତ ଆରମ୍ଭ ହୋଇଯାଇଛି ଏଇ ଯେଉଁ ମହାକୁମ୍ଭ ମେଳା, 45 ଦିନ ଧରି ଏଇ ଯେଉଁ ମହାକୁମ୍ଭ ମେଳା ଚାଲିବ ଏବଂ ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀର ଯେଉଁ ମିଳନ ସ୍ଥଳ, ଯାହା ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ଲାଗି ମାନେ ବିଶ୍ୱର ବିଭିନ୍ନ ସ୍ଥାନରୁ ସନାତନ ଧର୍ମ ଉପରେ ଆସ୍ଥା ରଖିଥିବା କୋଟି କୋଟି ଶ୍ରଦ୍ଧାଳୁଙ୍କର ଆଗମନ ଏବଂ ପ୍ରତ୍ୟାଗମନ ସେଇଭଳି ଭାବରେ ଲାଗି ରହିଛି। ତେଣୁ ମୁଁ କହିଲି ଯେ ଚଳିତ ବର୍ଷ 144 ବର୍ଷ ପରେ ଏଭଳି ଏକ ବିରଳ ସଂଯୋଗ ପଡ଼ିଥିବାରୁ ଏଇ ଯେଉଁ ଧାର୍ମିକ ମେଳାକୁ ଏଥର ମହାକୁମ୍ଭ କୁହାଯାଉଛି। ତେଣୁ ଏଇ ହେତୁ ଏଇ ଯେଉଁ କୁମ୍ଭ ମେଳାର ଗୁରୁତ୍ୱ ଏବଂ ମହତ୍ତ୍ୱ ମଧ୍ୟ ବହୁତ ବଢ଼ିଯାଉଛି ଏବଂ ସାଧାରଣତଃ ଶ୍ରଦ୍ଧାଳୁମାନେ ନିର୍ଦ୍ଦିଷ୍ଟ ତିଥିରେ ଏଇ ଯେଉଁ ଅମୃତ ସ୍ନାନ କରି ସେମାନେ ଘରକୁ ଫେରୁଥାନ୍ତି। ତେବେ କୁମ୍ଭ ମେଳାକୁ ଘରକୁ ଫେରିବା ସମୟରେ ନିଜେ ମଧ୍ୟ କିଛି ମାନେ ସେ କଥା ଆଣିବା କଥା, କ'ଣ କ'ଣ ଆପଣ ଆଣିବେ ଏ ଯେଉଁ ମହାକୁମ୍ଭରେ? ଆପଣମାନେ ଜାଣନ୍ତି ଯେ ଖାଲି ଏଇଟା ସାଧାରଣ ସ୍ଥାନ ନୁହଁ, ଏଇଠାରେ ଅମୃତ ପଡ଼ିଥିଲା। ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଅସୁରମାନେ ଯେତେବେଳେ ଅମୃତ କଳସକୁ ଛଡ଼େଇ ନେବା ପାଇଁ ସେ ଉଦ୍ୟତ କଲା, ସେତେବେଳେ ଇନ୍ଦ୍ରଙ୍କର ପୁତ୍ର ଯେ ଜୟନ୍ତ, ସେ ଯିଏକି କ୍ଷିପ୍ର ବେଗରେ ସେ ଦୌଡ଼ି ପାରନ୍ତି, ତାଙ୍କରି ହାତରେ ଏଇ ଯେଉଁ ଅମୃତ କୁମ୍ଭଟିକୁ ଦେବତାମାନେ ଦେଇଥିଲେ। ତେଣୁ ଯେତେବେଳେ ଜୟନ୍ତ ଦୌଡ଼ିବା ଅବସ୍ଥାରେ ସ୍ୱର୍ଗକୁ ନେଇଯିବେ ଅମୃତ, ସେଇ ଅବସ୍ଥାରେ କେଇ ବୁନ୍ଦା ମାନେ ଅମୃତ ଆମର ଭାରତର ଚାରି ସ୍ଥାନରେ ପଡ଼ିଥିଲା। ସେଇ ଅନୁଯାୟୀ ଯେଉଁ ପ୍ରୟାଗରାଜରେ ମଧ୍ୟ ଏକ ଅମୃତ ବୁନ୍ଦା ପଡ଼ିଥିଲା। ତେଣୁ ଏଇ ଯେଉଁ ଅଞ୍ଚଳଟି ବା ଏଇ ସ୍ଥାନଟି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ଅତ୍ୟନ୍ତ ପବିତ୍ର ସ୍ଥାନ ଭାବରେ ସେ ଅଭିହିତ ଏବଂ ଏହାର ପାଣି ମଧ୍ୟ ସେ ଅତ୍ୟନ୍ତ ପବିତ୍ର। ଏଠାରେ ଗଙ୍ଗା ରହିଛନ୍ତି, ଦେବୀ ଗଙ୍ଗା, ଯମୁନା ରହିଛନ୍ତି, ସରସ୍ୱତୀ ରହିଛନ୍ତି। ତେଣୁ ତ୍ରିବେଣୀ ସଙ୍ଗମ। ତେଣୁ ଏଇ ଯେଉଁ ସ୍ଥାନର ମାଟି ମଧ୍ୟ ସେ ଅତ୍ୟନ୍ତ ପବିତ୍ର, ଏ ଜଳ ତ ଅତ୍ୟନ୍ତ ପବିତ୍ର, ମାନେ ପୂତ ପାବିନୀ ଏଇ ଯେଉଁ ଜଳ। ତାପରେ ଏଠାରେ ଯେଉଁ 12 ବର୍ଷ ଅନ୍ତରରେ କାହିଁକି ଯେଉଁ ହୁଏ ଯେଉଁ ମହାକୁମ୍ଭ ମେଳା ନା, ଯେଉଁ ଏଇ ଯେଉଁ ଅମୃତ ପାଇବା ପାଇଁ ଦେବତା ଅସୁରମାନଙ୍କ ମଧ୍ୟରେ 12 ବର୍ଷ ଧରି ସଂଘର୍ଷ ଚାଲିଥିଲା। ତେଣୁ ଆମର ଯେଉଁ ମର୍ତ୍ତରେ ବା ଆମର ପୃଥିବୀ ପୃଷ୍ଠରେ ଯେଉଁ 12 ବର୍ଷ ଯାହା, ଦେବତାମାନଙ୍କର ତାହା ଗୋଟେ ବର୍ଷ ତାହା।
ତେଣୁ ଏଇଥିପାଇଁ 12 ବର୍ଷ ଅନ୍ତରରେ ଆମର ଯେଉଁ ମହାକୁମ୍ଭ ମେଳା ସେଇଥିପାଇଁ ଅନୁଷ୍ଠିତ ହୁଏ। ତେଣୁ 12ଟି ପୂର୍ଣ୍ଣ କୁମ୍ଭ ପରେ ବା 12ଟି ପୂର୍ଣ୍ଣ କୁମ୍ଭ ପରେ ତାପରେ ଆରମ୍ଭ ହୁଏ ମହାକୁମ୍ଭ, ଯାହାକି ଏ ବର୍ଷ ଆରମ୍ଭ ହେଇଛି ଯେଉଁ ମହାକୁମ୍ଭ। ତେଣୁ ଏଇ ଯେଉଁ ପବିତ୍ର ପୂତ ପବିନୀ ସ୍ଥାନରେ ଆପଣ ଯେତେବେଳେ ଯାଉଛନ୍ତି ସ୍ନାନ କରିବା ପାଇଁ, ଆପଣଙ୍କର ଯେଉଁ ଅହଭାଗ୍ୟ, ତେଣୁ ଆପଣ କ'ଣ କରିବେ ଯେ ସ୍ନାନ କରିବା ସମୟରେ ତ ମନ୍ତ୍ର ପାଠ କରିବେ ମୁଁ କହିଲି। ତାପରେ ଆପଣ କ'ଣ କରିବେ? ଖାଲି ହାତରେ ଆସିବେ ନାହିଁ। ଆପଣ ସେଇ ଯେଉଁ ସ୍ନାନ କରୁଛନ୍ତି, ସେ ଯେଉଁ ମାଟି ଆଣିବେ, ଯେ ଆପଣ ତ୍ରିବେଣୀ ସଙ୍ଗମରେ ଯେଉଁ ଗଙ୍ଗା ନଦୀରେ ଆପଣ ସ୍ନାନ କରୁଛନ୍ତି, ଗଙ୍ଗାର ମାଟି ଆଣିବେ, ଯମୁନାର ମାଟି ଆଣିବେ, ଯେଉଁ ସଙ୍ଗମର ମାଟି, ସେଇ ଯେଉଁ ମାଟି ନିଶ୍ଚିତ ଭାବରେ ଆପଣ ଘରକୁ ଆଣିବେ। ଘରକୁ ଆଣି କ'ଣ କରିବେ ନା, ସେଇ ଯେଉଁ ମାଟିକୁ ଆପଣ ତୁଳସୀ ଗଛ କିମ୍ବା ନାଲି କପଡ଼ାରେ ବାନ୍ଧି ତାକୁ ଠାକୁର ଘରେ ରଖିବେ। ତୁଳସୀ ଗଛରେ କିଛି ମାଟି ରଖିବେ। ତାପରେ ଆପଣ ଠାକୁର ଘରେ ମଧ୍ୟ ଏକ ନାଲି କନାରେ ବାନ୍ଧିକିରି ସେ ଯେଉଁ ପାଣିକୁ ମଧ୍ୟ ଆପଣ ରଖିବେ। ସେଇଟା ବହୁତ ଶୁଭ। ଆପଣଙ୍କର ମାନେ ଘରରୁ ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ସେ ଦୂରେଇ ଯିବ ଏବଂ ଆପଣଙ୍କର ଉପରେ ମଧ୍ୟ ଅନେକ ସୁପ୍ରଭାବ ମଧ୍ୟ ସେ ପଡ଼ିବ। ତେଣୁ ସେ ଯେଉଁ ମାଟିକୁ ଆପଣ ଏଇଭଳି ଭାବରେ ଘରେ ନାଲି କପଡ଼ାରେ ବାନ୍ଧିକିରି ରଖିବେ ଠାକୁର ଘରେ। ତାପରେ କୁମ୍ଭମେଳାରୁ ଆପଣ ରୁଦ୍ରାକ୍ଷ ନିଶ୍ଚିତ ଭାବରେ କିଣିବେ। ରୁଦ୍ରାକ୍ଷ କିମ୍ବା ତୁଳସୀ ମାଳା ଆପଣ ଏଇ ଯେଉଁ ମାନେ କୁମ୍ଭ ମେଳାରେ ମହାକୁମ୍ଭରୁ ନିଶ୍ଚିତ ଭାବରେ କିଣି ଆଣିବେ। ଏହାଦ୍ୱାରା ଏହାକୁ ଆପଣ ଘରେ ରଖିବେ। ଏଇ ଯେଉଁ ମାଳାଟିକୁ ଆପଣ କୁମ୍ଭ ମେଳାରୁ ଆଣି ଘରେ ଯଦି ରଖିବେ, ଆପଣଙ୍କର ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। ତାପରେ ଆହୁରି ଗୋଟେ କଥା ହେଉଛି, ଆପଣ ଯେଉଁ ତ୍ରିବେଣୀରେ ସ୍ନାନ କରିବା ପରେ ତାପରେ ଆପଣ ଯଦି ହନୁମାନ ମନ୍ଦିରକୁ ଯାଉଛନ୍ତି, ସେ ଯେଉଁ ହନୁମାନ ମନ୍ଦିରରୁ ନିଶ୍ଚିତ ଭାବରେ ଆପଣ ତୁଳସୀ ନିଶ୍ଚିତ ତୁଳସୀ ମାଳ ନିଶ୍ଚିତ ଭାବରେ ଆଣିବେ ଏବଂ ତୁଳସୀ ମଧ୍ୟ ଆଣିବେ। ଏବଂ ଏଇ ଯେଉଁ ତୁଳସୀକୁ ମଧ୍ୟ ଆପଣ ନାଲି କପଡ଼ାରେ ବାନ୍ଧି ଘରେ ରଖିଲେ ମଧ୍ୟ ତାହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆପଣ ଯେଉଁ ବଡ଼େ ହନୁମାନ ମନ୍ଦିର ରହିଛି, ସେ ହନୁମାନ ମନ୍ଦିରକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଯିବେ ଏବଂ ସେଠାରୁ ମଧ୍ୟ ଆପଣ ତୁଳସୀ ଆଣିବେ। ତାପରେ ଆପଣ କ'ଣ କରିବେ ନା, ତ୍ରିବେଣୀ କୂଳରୁ ପବିତ୍ର ଜଳକୁ ଆପଣ ବୋତଲରେ ଭର୍ତ୍ତି କରି ସେ ନିଶ୍ଚିତ ଭାବରେ ଆପଣ ଘରକୁ ଆଣନ୍ତୁ। ବୋତଲ ମାନେ ସେଇ ଯେଉଁ ତ୍ରିବେଣୀର ଜଳ ଅତ୍ୟନ୍ତ ପବିତ୍ର। ତେଣୁ ଏଇ ଯେଉଁ ଜଳକୁ ଯଦି ଆପଣ ପୁରା ଘରେ ସିଞ୍ଚନ କରିଦେବେ, ତାଦ୍ୱାରା ଆପଣଙ୍କର ଘରେ ସବୁ ସମସ୍ତ ନକାରାତ୍ମକ ଶକ୍ତି ସେ ଦୂରେଇ ଯିବା ସହିତ ଆପଣଙ୍କର ଘରେ ସୁଖ ସମୃଦ୍ଧି ମଧ୍ୟ ଆସିବ। ତେଣୁ ଆପଣ ଯେଉଁ ମହାକୁମ୍ଭକୁ ଯାଉଛନ୍ତି ସ୍ନାନ କରିବା ପାଇଁ, ଏଇସବୁ ମନ୍ତ୍ର ପାଠ କରି ଆପଣ ଯେଉଁ ସ୍ନାନ କରିବେ ଏବଂ ଏଇସବୁ ଦେବତାଙ୍କୁ ସ୍ମରଣ କରି ତାପରେ ଆପଣ ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ କହିଲି ଯେ ଆପଣ କ'ଣ କରିବେ ନା, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ଆଣିବେ, ଯେଉଁ ମାଟି ଆଣିବେ ତ୍ରିବେଣୀ ସଙ୍ଗମର ଯେଉଁ ନଦୀରେ, ଯେଉଁ ତ୍ରିବେଣୀରେ ଆପଣ ସ୍ନାନ କରୁଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମର ସେଇ ଯେଉଁ ମାଟିଟିକୁ ନିଶ୍ଚିତ ଭାବରେ ଆଣିବେ। ତାପରେ ସେଇଟାକୁ ଆପଣ ଘରେ ତୁଳସୀ ଗଛରେ ନାଲି କପଡ଼ାରେ ବାନ୍ଧିବେ। ଆପଣଙ୍କର ମାନେ ଭାଗ୍ୟ ବଦଳିଯିବ ଯଦି ଏଇଭଳି କାର୍ଯ୍ୟ ଆପଣ କରିବେ। ଦେଖିବେ, ଗୋଟେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଆସିବ। ତାପରେ ଠାକୁର ଘରେ ମଧ୍ୟ ସେ ଯେଉଁ କପଡ଼ାକୁ ନାଲି କପଡ଼ାରେ ବାନ୍ଧି ସେଇ ମାଟିକୁ ନିଶ୍ଚିତ ଭାବରେ ରଖିବେ। ଗୋଟେ ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ହେବ। ତାପରେ କୁମ୍ଭମେଳାରୁ ଯେଉଁ ରୁଦ୍ରାକ୍ଷ ମାଳା କିମ୍ବା ତୁଳସୀ ମାଳା ତ ଆପଣ ଆଣିବେ, ତାକୁ ଆପଣ ନିଶ୍ଚିତ ଭାବରେ ତାକୁ ଘରେ ଠାକୁର ଘରେ ରଖିବେ ଏବଂ ସେଇ ଯେଉଁ ମାଳା ତ ଆପଣ ଯଦି ଗଳାରେ ଧାରଣ କରିପାରନ୍ତି, ସେ ବହୁତ ଭଲ। ତାପରେ ଆପଣ ତ୍ରିବେଣୀକୁ ଯାଉଛନ୍ତି, ହନୁମାନ ମନ୍ଦିର, ବଡ଼େ ହନୁମାନ ମନ୍ଦିରକୁ ନିଶ୍ଚିତ ଯିବେ। ସେଠାରେ ହନୁମାନଙ୍କର ତ ସିନ୍ଦୁର ଆଣିବେ। ତାପରେ ଆପଣ ତୁଳସୀ ଆଣିବେ ତାଙ୍କଠାରୁ, ସେଇ ଯେଉଁ ତୁଳସୀଙ୍କ ମଧ୍ୟ ଘରେ ରଖିବେ। ତାପରେ ତ ଆପଣ ଯେଉଁ ପାଣି ତ ନିଶ୍ଚିତ ଭାବରେ ଆଣିବେ, ଯେଉଁ ତ୍ରିବେଣୀର ଯେଉଁ ପାଣି, ଗଙ୍ଗା ପାଣି, ତାକୁ ମଧ୍ୟ ବୋତଲରେ ଭରି ଆପଣ ଆଣିବେ। ବହୁତ ଶୁଭ ଏଇଟା ହେବ। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ।